କରୋନା ସଙ୍କଟ ସମୟରେ ପଶ୍ଚିମବଙ୍ଗରେ ବାକି ଥିବା ତିନୋଟି ପର୍ଯ୍ୟାୟ ପାଇଁ କୌଣସି ପ୍ରଚାର ରାଲି କରିବେ ନାହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ଏ ସମ୍ପର୍କରେ ଟ୍ୱିଟ୍ କରି ରାହୁଲ କହିଛନ୍ତି ଯେ କୋଭିଡ ସଙ୍କଟକୁ ଦୃଷ୍ଟିରେ ରଖି ସେ ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ନିର୍ବାଚନୀ ସଭା ଓ ରାଲିକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାସହ ରାହୁଲ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନର ସ୍ଥିତିକୁ ଗୁରୁତ୍ୱର ସହ ନେଇ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଏ ଦିଗରେ ଚିନ୍ତା କରିବା ଆବଶ୍ୟକ। ରାଜନୈତିକ ଦଳମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଏଭଳି ସମୟରେ ବଡ଼ ବଡ଼ ରାଲି କରିବା ଦ୍ୱାରା ଜନତା ଏବଂ ଦେଶକୁ ବିପଦ ରହିଛି। 8ଟି ପର୍ଯ୍ୟାୟରୁ ବର୍ତ୍ତମାନ ସୁଦ୍ଧା 5ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଥିବା ବେଳେ ଆଉ 3ଟି ପର୍ଯ୍ୟାୟରେ ମତଦାନ ହେବାକୁ ରହିଛି। ଏବେ ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ବିଜେପି ଓ ଟିଏମସି ପକ୍ଷରୁ ଜୋରଦାର ରାଲି କରାଯାଇ ଭୋଟ ଭିକ୍ଷା କରାଯାଉଛି। କରୋନା ସଙ୍କଟ ସମୟରେ ପଶ୍ଚିମବଙ୍ଗରେ ବାକି ଥିବା ତିନୋଟି ପର୍ଯ୍ୟାୟ ପାଇଁ କୌଣସି ପ୍ରଚାର ରାଲି କରିବେ ନାହିଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଜି ଏ ସମ୍ପର୍କରେ ଟ୍ୱିଟ୍ କରି ରାହୁଲ କହିଛନ୍ତି ଯେ କୋଭିଡ ସଙ୍କଟକୁ ଦୃଷ୍ଟିରେ ରଖି ସେ ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ନିର୍ବାଚନୀ ସଭା ଓ ରାଲିକୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାସହ ରାହୁଲ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନର ସ୍ଥିତିକୁ ଗୁରୁତ୍ୱର ସହ ନେଇ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଏ ଦିଗରେ ଚିନ୍ତା କରିବା ଆବଶ୍ୟକ। ରାଜନୈତିକ ଦଳମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ଏଭଳି ସମୟରେ ବଡ଼ ବଡ଼ ରାଲି କରିବା ଦ୍ୱାରା ଜନତା ଏବଂ ଦେଶକୁ ବିପଦ ରହିଛି। 8ଟି ପର୍ଯ୍ୟାୟରୁ ବର୍ତ୍ତମାନ ସୁଦ୍ଧା 5ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଥିବା ବେଳେ ଆଉ 3ଟି ପର୍ଯ୍ୟାୟରେ ମତଦାନ ହେବାକୁ ରହିଛି। ଏବେ ଷଷ୍ଠ ପର୍ଯ୍ୟାୟ ମତଦାନ ପାଇଁ ବିଜେପି ଓ ଟିଏମସି ପକ୍ଷରୁ ଜୋରଦାର ରାଲି କରାଯାଇ ଭୋଟ ଭିକ୍ଷା କରାଯାଉଛି।